ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟରେ ଆୟୋଜିତ ଏକ ସଭାରେ ଯୋଗଦେବା। ଜାତୀର ଜନକ ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ ଉପରେ ଆଲୋଚନା ଉପରେ ଆଧାରିତ ଏକ ସଭାରେ ସମସ୍ତେ ନିଜସ୍ୱ ମନ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା।
ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର 73ତମ ମହାପ୍ରୟାଣ ଦିବସ। 1948 ମସିହା ଜାନୁଆରୀ 30 ତାରିଖ ଦିନ ପ୍ରାର୍ଥନା ସଭାକୁ ଯାଉଥିଲା ବେଳେ, ସେଦିନ ଶୁକ୍ରବାର ହୋଇଥିଲା, ଯାଉଥିଲା ବେଳେ ତାଙ୍କୁ ନାଥୁରାମ ଗଡ଼ସେ ପ୍ରଣାମ କରିବା ପାଇଁ ଭିତରକୁ ଦଳ ଭିତରେ ଭିଡ଼ ଭିତରେ ପଶି ଠେସି ଦେଲେ। ଏତେ ଜୋର ଠେସି ଦେଲେ ଯେ ଗାନ୍ଧିଜୀଙ୍କ ହାତରେ ତାଙ୍କ ଗୀତା ଫିତା ସବୁ ଖସି ପଡ଼ିଲା। ସେ ଗୋଡ଼ ଧରିକି ପ୍ରଣାମ କରିବା ସମୟରେ ଯୋଡ଼ିଏ ଗୁଳି ମାରିଲେ, ପେଟରେ ଗୁଳି ବାଜିଲା, କାନ ମୁଣ୍ଡରେ ଯେଉଁ ଗୁଳିଟି ବାଜିଲା ସେଇଥିର ହେ ରାମ କହିକି ମହାତ୍ମା ଗାନ୍ଧୀ ଟଳି ପଡ଼ିଥିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଥିଲେ ସବୁ ସହକାରୀ ବୃନ୍ଦ, ସେମାନେ ବି ଆଘାତ ଆହତ ହେଇଥିଲେ। ଯାହା ହଉ, ସେଦିନ ସେଇ ଶୁକ୍ରବାର ଥିଲା। ଯେଉଁଦିନ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାହେଇଥିଲା ସେଦିନ ବି ଶୁକ୍ରବାର ଥିଲା। ଗୁଡ୍ ଫ୍ରାଇଡେ ପାଳନ କରନ୍ତି। ତେଣୁ ସେଇ ଶୁକ୍ରବାର ଦିନ ଆମର କସ୍ତୁରବା ଟ୍ରଷ୍ଟ ଯେଉଁ 22ଟା ପ୍ରଦେଶରେ ଚାଲିଛି, ସେ ଶୁକ୍ରବାର ଦିନ ସମସ୍ତେ ସକାଳେ ପ୍ରାର୍ଥନା ସମୟରେ ଉପନିଷଦ କରନ୍ତି, ଉପରବେଳା ଗୀତାର ଦ୍ୱିତୀୟ ଅଧ୍ୟାୟ ପାଠ କରାଯାଏ, ଆଉ ବୈଷ୍ଣବ ଜନ ତ ବୋଲାଯାଏ, ଭଜନ ଏବଂ ଧୂଣଟା ରଘୁପତି ରାଘବ କରାଯାଏ। ଏଇଟା ହେଉଛି ଆସିବା ଦିନ, ମୁଁ ଆସିବା ଦିନ।
ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ତ ସମସ୍ତେ କିଛି ନା କିଛି ଜାଣିଛୁ। ତାଙ୍କର ମୂଳ ମନ୍ତ୍ର ଥିଲା ମାନବ ସେବା ହିଁ ଈଶ୍ୱର ସେବା। ତେଣୁ ସେ ମାନବକୁ ଭଲ ପାଉଥିଲେ ଏବଂ ସଦାବେଳେ ଅହିଂସା ଉପରେ ତାଙ୍କର ବେଶୀ ପ୍ରଭାବ ଥିଲା। ସେ ସବୁ କାମରେ ଅହିଂସା ପ୍ରୟୋଗ କରି ଏଇ ଦେଶଟାକୁ ଜିତିଥିଲେ। କାରଣ ଆମେ ଜାଣିଛୁ, ଆମେ ବ୍ରିଟିଶ ଦ୍ୱାରା କବଳିତ ଥିଲୁ। ସେଥିରୁ ମୁକ୍ତ ପାଇବାକୁ ହେଲେ ଆମକୁ ଅହିଂସା ପରମ ଧର୍ମ ହିସାବରେ ଗ୍ରହଣ କରି ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ସମ୍ମାନ ଅର୍ଜନ କରିଛନ୍ତି ଏବଂ ଲୋକେ କାଳ କାଳ ତାଙ୍କୁ ଏଇ ତାଙ୍କର ଅହିଂସା ପରମ ଧର୍ମ ହିସାବରେ ତାଙ୍କୁ ସମ୍ମାନ କରୁଛନ୍ତି ଓ କରି ଆସିବେ। ତେଣୁ ପିଲାମାନେ, ମୋର କହିବାର ଏତିକି ତୁମମାନଙ୍କ ପାଖରେ ଯେ ସଦାବେଳେ ଅହିଂସା ଉପରେ ନିଜକୁ ସେଇ ଭାବରେ ଢାଞ୍ଚାରେ ତିଆରି କର। ଭବିଷ୍ୟତରେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ଜଣେ ସୁପୁତ୍ର।
ପ୍ରକାଶ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଆମର କସ୍ତୁରବା କନ୍ୟାଶ୍ରମର କୁନି କୁନି ପିଲାମାନେ ଏବଂ ଆଜି ଆମର ଯେଉଁ ଉପସ୍ଥିତ ଅଛନ୍ତି, ଆଜି ସେ ଅନିଲ ଭାଇଙ୍କର ତାଙ୍କର ପରିବାର ପିଲାଙ୍କର ଜନ୍ମଦିନ।
ସମସ୍ତଙ୍କୁ ଆଜି ଏଭଳି ଏକ ପବିତ୍ର ଦିନରେ ଆଜି ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି ଏଭଳି କାର୍ଯ୍ୟକ୍ରମକୁ। ଆମେ ଛୋଟ କାର୍ଯ୍ୟକ୍ରମ ହେଲେ ମଧ୍ୟ ସବୁବେଳେ କାର୍ଯ୍ୟକ୍ରମର ଛୋଟ ବଡ଼ ନଥାଏ। ଆମେ ବଡ଼ ଆୟୋଜନ କଲେ ବି ସେ କାର୍ଯ୍ୟକ୍ରମର କିଛି ଗୁଣ ନଥାଏ। ଆମେ ଯେତିକି ଏ କାର୍ଯ୍ୟକ୍ରମରେ
ଅଛନ୍ତି, ପିଲାମାନେ ସବୁ ଅଛନ୍ତି। କଥା ଯେତେବେଳେ ଆମେ ଦେଶ ସ୍ୱାଧୀନ ହେଲା, ଆମେ ଆଜି ଯାଉଛେ ଅଗଷ୍ଟ 15 ପତାକାଟା ଉଡ଼େଇ ଦେଇ ଆସୁଛେ। ସେ ଦିନଟି କଥା ମନେ ପକାଇବା, ସେ କାହା ପାଇଁ ହେଇଛି? ସିଏ ହେଲେ ଆମର ମୁଖ୍ୟ ପରଦା। ସିଏ ଏକୁଟିଆ କ'ଣ ଲଢ଼ିକିରି ଆମ ଦେଶଟାକୁ ସ୍ୱାଧୀନ କରିପାରିଥାନ୍ତେ? ତାଙ୍କ ପଛରେ ଆମେ ସବୁ ବାନର ସୈନ୍ୟ ଭଳିଆ ଲାଗିଯାଇଥିଲେ। ତେଣୁ ଆମର ପିଲାମାନଙ୍କୁ କହିବା କଥା, ଆମେ ଯେଉଁ ଅନୁଷ୍ଠାନରେ ଅଛ, ସେ ଅନୁଷ୍ଠାନରେ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କର କଥାଟାକୁ ଯଦି ଆମେ ମାନିକିରି ସବୁ କାର୍ଯ୍ୟ କରିବା, ଆମେ ଏ ଅନୁଷ୍ଠାନର ଉନ୍ନତି କରିପାରିବା ଏବଂ ନିଜର ବି ଉନ୍ନତି କରିପାରିବା। ତେଣୁ ସେ ମହାତ୍ମା ଗାନ୍ଧୀ ଯେମିତି ଅହିଂସା ନୀତି ଅବଲମ୍ବନ କରିଥିଲେ, ତାଙ୍କର ଗୋଟିଏ ମୂଳ ମନ୍ତ୍ର ହେଲା ଅହିଂସା।
ଶ୍ରଦ୍ଧେୟ ମୋର ଛୁଆମାନେ, ମାଆମାନେ, ଆଜି 1948 ମସିହା କଥା କି 1947 ମସିହା ଜାନୁଆରୀ 30 ତାରିଖ କଥା ଆମେ ଆଜି ମନେ ପକାଉଛେ। ଆମେ ଯାହାକୁ କହୁଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଏବେ ବି ଆମେ କହୁଛେ ଯେ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଷ୍ଟ୍ରଗଲ୍ କରିକିରି, ଯେଉଁ ଲଢ଼େଇ କରିକିରି, ଯେଉଁ ଅହିଂସାର ମନ୍ତ୍ର ଫୁଙ୍କିକିରି ସମସ୍ତଙ୍କ ମନରେ ଯେଉଁ ସ୍ୱାଧୀନତା ଆଣିଥିଲେ, ସେ ସ୍ୱାଧୀନତା ତାଙ୍କରି ପାଇଁ।
ଛୋଟ ଛୋଟ ପିଲାମାନଙ୍କୁ ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ମୁଁ ଏତିକି କହିବି ପିଲାମାନଙ୍କୁ ଯେ ଆମ ଭିତରେ ସମସ୍ତେ ମିଳିମିଶି ଚଳିବା, କାହାରି ସାଙ୍ଗରେ ବାଦ ଅହଙ୍କାର କରିବା ନାହିଁ। ଆମେ ଆଜି କାହା ସାଙ୍ଗରେ ବାଦ କରିବା କି କାହା ସାଙ୍ଗରେ କଜିଆ କରିବା, ସମୟ ଆସିବ।
ସମସ୍ତମାନେ ବହୁତ କଥା କହିଲେଣି। ଏତିକି ମୁଁ ଜାଣିଛି ଯେ ଅହିଂସା ଦ୍ୱାରା ସବୁ ସମ୍ଭବ। ହିଂସା ଅହିଂସା ଆଗରେ ସବୁବେଳେ ମଥା ନଇଛି। ତେଣୁ ଆମକୁ ଯାହା ହେଲେ ବି ଅହିଂସାଟାକୁ ପାଳନ କରିବାକୁ ପଡ଼ିବ। କାରଣ ମୁଁ ଅନେକ କ୍ଷେତ୍ରରେ ମୁଁ ପିଲାବେଳ କଥା ଏପର୍ଯ୍ୟନ୍ତ କଥା।
ଉପସ୍ଥିତ ମୋର ବଡ଼ ଭାଇମାନେ, ମାଆମାନେ, ଛୋଟ ଆଦର ପିଲାମାନେ, ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଭାରି ଭଲ ଲାଗୁଛି ଆଜି ଆପଣ ଆସି ପହଞ୍ଚିଛନ୍ତି। ଆମକୁ ପପୁ ବାବୁ କହିଲେ 4:30 ଆସି ପହଞ୍ଚିବାକୁ, ଆମେ କିନ୍ତୁ ବୋପା କହିଲେ 3:30। ଯାହା ହଉ ଆସି ପହଞ୍ଚେ ଠିକ୍ ସମୟରେ। ଆମ ବାତାବରଣ ମଧ୍ୟ ହେଇଛି। କିନ୍ତୁ ଯାହା ହଉ ପିଲାମାନେ ଅଛନ୍ତି, ଆମେ ସମସ୍ତେ ଅଛେ, ଗୋଟେ ଆଲୋଚନା ହେବାକୁ ଯାଉଛି, ଭାରି ଭଲ ଲାଗୁଛି। ସେଇ ପ୍ରକାର ଉଦ୍ଦେଶ୍ୟ ନଥିଲେ ବା ସେଇ ପ୍ରକାର ମନ ଭିତରେ।